ସଖା, ସଖା, ଏ କଣ ହେଇଗଲା ସଖା? ସଖା,
ଇଏ କଣ ହେଇଗଲା ମହାପ୍ରଭୁ? ଦୀର୍ଘ ଦିନ ପରେ ହାତରେ ବଂଶୀ ଧରିଥିଲେ କଣ ଏଇଥିପାଇଁ? ଜଗତ ଅନ୍ଧାର ହେଇଯିବ ହେ ମଙ୍ଗଳମୟ, ମିଛ ହେଇଯିବ ଏ ସୂର୍ଯ୍ୟ ଚନ୍ଦ୍ର।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଉଦ୍ଧବ।
କପଟ କଲ ସଖା, କପଟ କଲ। ବିଜନରେ ବଂଶୀ ବଜେଇବା ନା ନେଇ।
ଏହା ମୋର ଅନ୍ତିମ ଲଗ୍ନ ଅର୍ଜୁନ। ମା ବସୁନ୍ଧରାକୁ ତ୍ୟାଗ କରି ଗୋଲୋକ ଯିବାର ସମୟ ମୋ ପାଇଁ ଉପନୀତ।
କିଏ ସେ ଦୁରାତ୍ମା ଯିଏ ଅଖିଳ ଜଗତର ଧୁର ଧାରଣକାରୀ ମହାପ୍ରଭୁଙ୍କୁ ତୀର ନିକ୍ଷେପ କରିପାରେ? ମତେ ଆଦେଶ ଦିଅନ୍ତୁ ମହାପ୍ରଭୁ। କେବଳ ତାର ନୁହଁ, ତା ବଂଶାବଳୀର ସମସ୍ତଙ୍କୁ ମାଳ କରି ଲୋଟେଇ ଦେବି ମାଟିରେ। ଆଜ୍ଞା ଦିଅନ୍ତୁ ମହାପ୍ରଭୁ, ଆଜ୍ଞା ଦିଅନ୍ତୁ।
ଯୁଦ୍ଧ କରିବାର ସକଳ ମାନସିକତା ତ୍ୟାଗ କର ଅର୍ଜୁନ। ସକଳ ଯୁଦ୍ଧକୁ ମୁଁ କୁରୁକ୍ଷେତ୍ରରେ ଶେଷ କରିଦେଇଛି। ମୋର ମୃତ୍ୟୁର କାରଣ ମୁଁ ନିଜେ ଅର୍ଜୁନ।
କେମିତି, କେମିତି ମହାପ୍ରଭୁ?
ମହାପ୍ରଭୁ।
ସଖା,
ମତେ ଜାରା ଶର ନିକ୍ଷେପ କରିଛି। ମୋ ପ୍ରାଣପ୍ରିୟ ସଖା, ତ୍ରେତୟାରେ ମୁଁ ହିଁ ତାଙ୍କୁ ବରଦାନ କରିଥିଲି। ମୋ ପ୍ରାଣପ୍ରିୟ ଭକ୍ତ ସିଏ। ମୋର ଜନ୍ମ ମୃତ୍ୟୁ ଉଭୟର କାରଣ ତ ଚୁକେ ଚୁକେ ମୋ ଭକ୍ତ ଅର୍ଜୁନ।
ଇଏ କଣ ହେଇଗଲା ପ୍ରଭୁ? ଇଏ କଣ ହେଇଗଲା? ମତେ କ୍ଷମା କରିଦିଅ ପ୍ରଭୁ, ମତେ କ୍ଷମା କରିଦିଅ।
ଆସ, ଆସ ଜାରା, ମୋ ପାଖକୁ ଆସ। କାନ୍ଦନି, କାନ୍ଦନି ଜାରା, ବରଂ ଆନନ୍ଦିତ ହୁଅ। ମୁଁ ତୁମ ସ୍ୱପ୍ନକୁ ପୂରଣ କରିଛି। ତମ ହାତରେ ମୋର ମୃତ୍ୟୁ ହେବାକୁ ଯାଉଛି।
କ୍ଷମା କର, କ୍ଷମା କର ହେ କ୍ଷମାନିଧି। ଏ ଶୂଦ୍ର ତ୍ରୁଟିକୁ ମାର୍ଜନା କର। କୋଉ ଗୋଟାଏ ତ୍ରେତୟାରେ ଚପଳ ବନାଇ ଟିକିଏ ଦୃଷ୍ଟ ଚିନ୍ତା କରିଥିଲି ବୋଲି ଏ ଜନ୍ମରେ କାହିଁକି ଏ କଥା ସ୍ମରଣ କରେଇଦେଲ ପ୍ରଭୁ?
ଯୁଗେ ଯୁଗେ ମୁଁ ଯଦି ମୋ ଭକ୍ତର ନ ହେବି, ମୋ ଶରଣ ରକ୍ଷଣପଣରେ କଳଙ୍କ ଲାଗିବ ଜାରା।
ସଖା,
ମୋ ଶେଷ ବେଳ ଆହୁରି ପାଖେଇ ଆସୁଛି ଅର୍ଜୁନ। ଆଖି ଆଗରେ ଆଲୋକ ନିଷ୍ପ୍ରଭ ହେଇ ଆସୁଛି। କ୍ଷୀଣ ହେଉଛି ମୋ କର୍ଣ୍ଣର ଶ୍ରବଣ ଶକ୍ତି। ମୋ କର୍ଣ୍ଣକୁ ମା ଯଶୋଦାଙ୍କର କାନୁ କାନୁ ଡାକ ଶୁଭୁଛି। ଶୁଭୁଛି ଗୋପଦାଣ୍ଡର ଚପଳାମିର ସ୍ୱର। ଆଖି ଆଗରେ ନାଚି ଯାଉଛି ନିରୀହ ଗୋପାଳୁଣୀର ଲହୁଣୀ ଚୋରି। ବ୍ରଜ ଆକାଶ ମୋ ଆଖିକି ଧୂସର ଦିଶୁଛି ଅର୍ଜୁନ, ମୋ ଆଖିକି ଧୂସର ଧୂସର ଦିଶୁଛି।
ମୁଁ ତ ଲହୁଣୀ ଖାଇଦେଲି, ତୁ ଏବେ କଣ ଭାବୁଛୁ କହ? କେମିତି ମା ଯଶୋମତୀକୁ କହି ମତେ ମାରୁ ଖୁଆଇବୁ, ଏଇଆ ନା?
ମୁଁ କାନ ଧରୁଛି, ମୁଁ ତୁ କହିବୁ ତ ମୁଁ ଏଠି ନାକ ଘଷିବି। ତୁ ମାକୁ କହନା। ମା ଜାମଡ଼ାରେ ଫୁକ୍ ମାରିବି।
ସେମିତି କହନି ରେ କାହ୍ନୁ। ମୁଁ ତ ଭାବୁଛି କାଲି ସକାଳେ ତୁ ଯଦି ଗୋପପୁର ଛାଡ଼ି ଚାଲିଯିବୁ, ଆମ ମାଠିଆ ଭାଙ୍ଗିବ କିଏ? ଆମ ଲହୁଣୀ ଚୋରେଇବ କିଏ? ଆମକୁ ଯମୁନା ଜଳରେ ରଖି କଦମ ଡାଳରେ ବସ୍ତ୍ର ବାନ୍ଧିବ କିଏ? ଯିବୁନି ରେ ଧନ, କଥା ଦେ, ଆମକୁ ଛାଡ଼ି କୁଆଡ଼େ ଯିବୁ ନାହିଁ। ଆମେ ଶାଶୁ ନଣନ୍ଦଙ୍କର ଯେତେ ଗାଳି ସହିଲେ ସହିବୁ, ତୁ ଆମ ମାଠିଆ ଭଙ୍ଗା ବନ୍ଦ କରିବୁନି ରେ ଗୋବିନ୍ଦ।
ସେସବୁ ମୁହୂର୍ତ୍ତ ମୋର ମନେ ପଡ଼ିଯାଉଛି ଅର୍ଜୁନ।
ସଖା,
ସେମିତି କୁହନ୍ତୁନି ମହାପ୍ରଭୁ।
ମର୍ତ୍ତ୍ୟ ମଣ୍ଡଳରେ ଦେହ ବହିଲେ ମୃତ୍ୟୁ ଅବଶ୍ୟ ସୁଧିଜନେ। ମନେ ରଖ, ମନେ ରଖ, ଏ ପୃଥିବୀ ଏକ ଅସ୍ଥାୟୀ ନିବାସ। ଜୀବ ଓ ପରମର ଅସଲ ଭାବ ତ ସେଠି। ହେ ବାୟୁ, ହେ ବରୁଣ, ହେ ସୂର୍ଯ୍ୟ, ହେ ବସୁମତୀ, ହେ ମୋର ପ୍ରିୟ ସକଳ ଜଗତବାସୀ, ଏବେ ମୋର ବିଦାୟର ସମୟ ଆସିଗଲା। ମନେ ରଖ, ମନେ ରଖ, ଯାବତ ଏ ପୃଥିବୀ ଥିବ ତାବତ ମୁଁ ଆସୁଥିବି ବିଭିନ୍ନ ରୂପରେ, ରଚୁଥିବି ଭାବ ଓ ଭକ୍ତିର ଅପ୍ରାକୃତିକ ପ୍ରେମର ଆଧ୍ୟାତ୍ମିକ ଲୀଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ହରି ଓମ୍, ହରି ଓମ୍, ହରି ଓମ୍।
ସଖା।
ପ୍ରଭୁ।
ଜୀବ ସାଥେ ଯୋଡ଼ି ଦେଇ ଭାବ, କେଣେ କୁହ ଯାଅ ହେ ମାଧବ। ଜୀବ ସାଥେ ଯୋଡ଼ି ଦେଇ ଭାବ, କେଣେ କୁହ ଯାଅ ହେ ମାଧବ। କୋଟିଏ ମରଣ ଯାହାର ଶରଣ, କୋଟିଏ ମରଣ ଯାହାର ଶରଣ, ତାକୁ କିବା ମରିବାକୁ ହେବ। ଜୀବ ସାଥେ ଯୋଡ଼ି ଦେଇ ଭାବ, କେଣେ କୁହ ଯାଅ ହେ ମାଧବ, କେଣେ କୁହ ଯାଅ ହେ ମାଧବ। କାନେ ଶୁଭେ କଦମ୍ବର କାନ୍ଦଣା ଲହର, ପବନ ପାଶୋରିଲାଣି ବଇଁଶୀର ସୁର। କାନେ ଶୁଭେ କଦମ୍ବର କାନ୍ଦଣା ଲହର, ପବନ ପାସୋରିଲାଣି ବଇଁଶୀର ସୁର। ଧରୁଚୁ ଚରଣ ନ ଯା ନାରାୟଣ, ଧରୁଚୁ ଚରଣ ନ ଯା ନାରାୟଣ। ଚଉଦିଗ ଅନ୍ଧାର ଘୋଟିବ, ଜୀବ ସାଥେ ଯୋଡ଼ି ଦେଇ ଭାବ। କେଣେ କୁହ ଯାଅ ହେ ମାଧବ, ହଁ କେଣେ କୁହ ଯାଅ ହେ ମାଧବ।